ଆଜିର ଏଇ 74ତମ ଗଣତନ୍ତ୍ର ଦିବସରେ ଭାରତର ଓଡ଼ିଶା ରାଜ୍ୟର ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ପଞ୍ଚାୟତ ସମିତିର ଉପାନ୍ତ ବିଦ୍ୟାଳୟ ପଡ଼ାପଲା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସମସ୍ତ କୁନି କୁନି ଛାତ୍ରଛାତ୍ରୀ ତଥା ଅଭିଭାବକ, ଗ୍ରାମବାସୀ ତଥା ମୋର ସହକର୍ମୀ ବନ୍ଧୁମାନଙ୍କୁ ମୁଁ ସ୍ୱାଗତ ଜଣାଉଛି ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ଆଜିର ଏହି ଗଣତନ୍ତ୍ର ପର୍ବରେ ପୃଥିବୀରେ ଇତିହାସ ସୃଷ୍ଟି କରିଥିବା ଭାରତବର୍ଷର ଗଣତନ୍ତ୍ରର ପ୍ରତିଷ୍ଠା ଦିବସ ଆଜି। ସମସ୍ତଙ୍କୁ ସମାନ ଅଧିକାର, ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ମିଳିବା ପାଇଁ ଯେଉଁ ଆଇନ ତିଆରି କରିଥିଲେ, ସେଥିପାଇଁ ଯେଉଁ ମହାମନୀଷୀମାନେ ବିଭିନ୍ନ ପ୍ରକାର ଗ୍ରନ୍ଥକୁ ଆପଣେଇ ରାମ ରାଜ୍ୟ ପ୍ରତିଷ୍ଠା କରିବାକୁ ଚାହିଁଥିଲେ ଏବଂ ଗଣତନ୍ତ୍ରକୁ ସୁପରିଚାଳନା କରିବାର ବ୍ୟବସ୍ଥା କରିଥିଲେ, ସମସ୍ତଙ୍କର ଧନ ଜୀବନ, ସମସ୍ତଙ୍କର ଜୀବନ ଜୀବିକା, ପେଟପାଟଣା କିଭଳି ଚାଲିବ ଏବଂ ସମସ୍ତେ କିଭଳି ଉଚ୍ଚ ନୀଚ ସମସ୍ତ ସମ୍ପ୍ରଦାୟର ଲୋକ କେମିତି ଦଳିତ ନ ହୋଇ, ସମସ୍ତେ ପତିତ ନ ହୋଇ, ସମସ୍ତଙ୍କର ଅଧିକାର କାହା ପୂର୍ଣ୍ଣ ହେବ, କାହାର ଅଧିକାର କ୍ଷୁଣ୍ଣ ହେବ ନାହିଁ, ସମସ୍ତଙ୍କର କହିବାର ଅଧିକାର ଥିବ, ସମସ୍ତେ ବଞ୍ଚିବାର ଅଧିକାର ଥିବ, ସମସ୍ତେ ଖାଇବାର ଅଧିକାର ଥିବ। ଆଜି ସେହି ଗଣତନ୍ତ୍ର ପର୍ବରେ ସାରା ବିଶ୍ୱରେ ସୃଷ୍ଟି କରିଥିବା ଇତିହାସ ଆଜିର ରାଷ୍ଟ୍ରପତି, ଆଜିର ପ୍ରଧାନମନ୍ତ୍ରୀ ଯେଉଁ ଉପଦେଶ ଦେଇଛନ୍ତି ଆମକୁ, ଆଜି ଆମେ ସୌଭାଗ୍ୟବାନ। ନିଶ୍ଚିତ ଭାବରେ ଓଡ଼ିଶାରେ ଆଜି ଚାରିଜଣ ପଦ୍ମଶ୍ରୀ ପୁରସ୍କାର ପାଉଛନ୍ତି, ତାହା ଆମ ପାଇଁ ଗର୍ବ। ଆଜି ଏଇ ଉପାନ୍ତ ଅଞ୍ଚଳ ପଡ଼ାପଲା ଚାରିକାନି ବଣ ଜଙ୍ଗଲ ଘେରାରେ ଅଛି। କେତେ ସୁନ୍ଦର ଏଇ ମାଟି, ଏହି ପାଣି, ଏହି ପବନ। ତେବେ ଆମେ ସମସ୍ତେ ଆସନ୍ତୁ, ଏହି ତିରଙ୍ଗା ପତାକାକୁ ସମ୍ମାନ ଜଣାଇ ଆମେ ସମସ୍ତେ ନିଜର ଏକତାକୁ ଅକ୍ଷୁଣ୍ଣ ରଖିବା ଏବଂ ଗଣତନ୍ତ୍ରକୁ ବଜାୟ ରଖିବା। ଜୟ ହିନ୍ଦ।